ସିଏ
ଏମିତି ବସିଲେ କଣ କି ଟିକେ ସେଫ୍ଟି ଟିକେ ମାନେ କଣ କହିଲ,
ଯଦି ୟୁଜ୍ କରୁଛ ନୂଆ ଲାଗୁଛି, ମୁଁ କହୁଛି ଆଉ ଭାଇ କରିଛନ୍ତି ନୂଆ ଲାଗୁଛି।
ନହେଲେ ଝାଡ଼ା ଗଲା ବେଳକୁ ମେଲା ମେଲା ରହୁଥିଲା।
ନାଇଁ, ଏମିତି ନୁହଁ। ଏ ଡିଜାଇନଟା କି ଭାବି ପାରିବେନି, କଳ୍ପନା ବାହାର ଡିଜାଇନଟା। ମାନେ ବିନା ଇନଷ୍ଟ୍ରୁମେଣ୍ଟ ସାଙ୍ଗେ ସାଙ୍ଗେ।
ହଁ, ସତରେ ବା। ତାର ଦିମାଗ ପୁରା ତୋ ପୁଅ ଆଉ ତା ବାହାରେ ତୋ ପୁଅ ଦିମାଗ କେତେ କାଇଁ କହିଲୁ ନିଜେ ବର୍ଷ ପଢୁଛି ସେ କରେକ୍ଟ ଦିମାଗ।
ଜାଣିଛୁ ମୋ ଦିମାଗ ଏତିକି।
ସେ ଦିମାଗଟା କେତେ ମୁଁ
ଏଇ ଶୁଣୁ। 3 ଦିନ ଭଳିଆ ଯାଇପାରିବୁନି ମୁଁ। ମତେ ଏରିଆ ଖାଲି ଦରକାର।
କହିଲ, ଏଇଟା ଭୁଲ କହିଲ, ତମ ଭାଇଙ୍କୁ ଲାଜ ବେଶୀ।
ହଁ, ତ ମୁହଁ ଦେଖିଲେ, ତ ମୁହଁ ଦେଖିଲେ ମିରରରେ।
ଏଇଠି ଦେଖାଯାଉଛି, ଏଇଠି।
ମୋର 12 ବର୍ଷ।
ଏଇଠି, ଏଇଠି, ଏଇଠି।
ମୋ ଟାଇମ୍ ନାହିଁ।
କୋଟି କୋଟା ମେସିନ୍ ନେଇକି ଆମ ପ୍ଲାଣ୍ଟ ତିନିଟା ମେସିନ୍ ଅଛି, ଅଟୋମେଟିକ୍, ହାତ ବାଲା ନୁହଁ, ଅଟୋମେଟିକ୍ ତିନିଟା ମେସିନ୍ ଅଛି। ସେ ବାର ବାର ଭାଙ୍ଗୁଛି।
ଦେଇ।
ତ ଆମ ପିଲା ଯାଉଛନ୍ତି, ସେ ଆଗରୁ ସଞ୍ଜୟ ବର୍ମା ସେ ବନଉଛି। ତ ଏମିତି ଇଏ ପଚାରିଲା, ମାଲିକ ଫୋନ କଲା, କହିଲା देख लीजिए बार बार क्यों प्रॉब्लम हो रहा है।
ଦେଖାଉ ତାଙ୍କୁ।
ମୁଁ ଗଲି, ଦେଖି ଆସିଲି, ହେଲା। ତାପରେ ତ ଚା ପିଲା ମାଲିକ ସେମିତି ଆସେ, ସେମିତି ଆସେ, ଆମକୁ ଚା ପିଲା ପଳେଇ ଆସିଲା, ପଳେଇ ଆଇଲେ, କହିଲା कि ऐसा बार बार होता है। କହିଲା क्या है, तो लेके ଭଲ କାପାସିଟି କିଣି, ଭଲ କାପାସିଟି, ହାୟର କାପାସିଟି, ଭଲ ବ୍ରାଣ୍ଡ କିଣ। ମୁଁ ଦେଖିଲେ।
ହଁ ନା, ଆଜି ମହାଭାରତ।
आप एक बार देख लीजिए ना, आप तो बना लेंगे ना ये।
ଆବେ, ଏଇଟା କିଏ ରଖିଛି?
मतलब आप देख लीजिए, आप तो बना लेंगे ना क्या? मैं ଜାଣିଛୁ ମୁଁ ମାନେ
ପଇସା ଦିଏ ଅଧିକା।
ମିତା ଦେଇ।
ମାଲିକ ଜାଣିଛି।
ମିତା ଦେଇ।
ମୁଁ ଇନଭେନସନ କରିଦେବି ମେସିନ୍।
ଏଇ।
ଟ୍ୟାଲେଣ୍ଟ ଲଗାଉଛେ।
ମିତା ଦେଇ।
ମାଲିକ ତମ ମେସିନ୍ ମତେ ଦିଅ।
ମିତା ମନି କ୍ୟାମେରା କର୍ଣ୍ଣରେ।
ये वाला कर दीजिए, ये तो आपके बाएं हाथ से खेले, वो दाएं हाथ
ସେ କଣ କଲେ ଏଇଟା?
ମିତା ଦେଇ।
କାହାକୁ ଉଠେଇବ? ମୋର ଯାହାର ପେଟ ଭିତରେ ବାଣ।
ଶୁଣିନି, ଶୁଣିନି।
ମତେ ଉଠେଇବ ସେ।
ସେ ଜଙ୍ଗଲ ନା, ମୋ ଲୋକ ଅଛନ୍ତି ରୁହ, ମୁଁ ସେଠି ଯିବି, ଏଠି ଯିବି, ଏଠି ହେଇକି ଆସିବ।
ଏ ସୀମା ଡାଲେ ମନେ ଅଛି?
ଆମ ଘରକୁ ଗଲା ନା।
ଏଇ ମିତା ଦେଇ।
ଏଇଟା ଏଇଟା
ଖାଲି ଏ ଦିଟା ନେଇ।
ଏଇଟା ଛୋଟ ଯଦି 200 ଟଙ୍କା।
ଆମର ଯୋଉ ଗାଡିରୁ କଢା
ଗୋଟେ ବଡ ବୋତଲ ଦିଅ, ବଡ ବୋତଲ।
ଆଁ?
ଭାଇ, ଏଇଟା ଛୋଟ ପଡିଯିବ ନା?
ନା।
ଏଇଟା।
ଏ ତ 1 ଲିଟର ସରିଲା 6 ଟଙ୍କା। ଏଇ ବୋତଲ ବସିବ, କିନ୍ତୁ କେବଳ ମାଜା ଛାଡ଼ିକି। ମାଜାରେ ଠିପି ଟୋଟାଲ ଇଣ୍ଡିଆ ଅଲଗା।
ଅଧିକା ନେଇ।
ପେଟ୍ରୋଲ ବାଲା ବି କହିଲା ନାଇଁ।
ମୁଁ ବା ସେ ଦୋକାନ ମାନଙ୍କୁ ଦେଖିଛି।
6 ମାସ ଚଲିବ, କୁଆଡ଼େ ଯିବ କି? ମୁଁ ଗାଡ଼ି ଆଜି ଡ୍ୟୁଟି ଯିବାର ଅଛି। ଖରା ରଖ, ତେଲ ଉଠିବ ଭିତରକୁ ସାଇଡ୍ ହେଲା। ହଉ। କଣ ଛାଡ଼ିନି ମୁଁ କେପଟେ?
ନା।
ଖାଲି में हम
ଶାଶୁ ବୋହୂ ପରିବା କଟାକଟି ପୁରା ଚାଲିଛି। ଆଜି ପୁରା ଭୋଜି ହଉଛି ରଥଯାତ୍ରା ପାଇଁ।
खाते हैं इंग्लिश खाते हैं, डालमा भी खाते हैं।
ଉଠ।
ବାଇଗଣଟା ହବ।
ହୁଁ।
କେତେ ବଡ କରିବି।
ଉଠୁ, ଉଠୁ, ଉଠୁ।
ଡାକ, ପୁଅକୁ ଡାକ, ପୁଅକୁ।
ଆଜି ଡାଲମାଟା ଖିଆ ହବ, ଦହି ବାଇଗଣ ଖିଆ ହବ ଆଜି। ଆଜି ଦହି ବାଇଗଣ ଡାଲମା, ଆଜି ଡାଲମା ଖିଆ ହବ, ଦହି ବାଇଗଣ ଖିଆ ହବ ଆଜି।
ଆଚ୍ଛା, ଗୋଟେ କାମ କରିବ ଦି ଭାଇ ଯାକ।
ଆଜ୍ଞା।
ସେ ଦୋଳି ଗଛ ପାଖରୁ ପପିତା ଦିଟା କେମିତି କାଟିନି ପାରିକି ଦବ କି? ଆଇଲ ପପିତା ଦି ତିନିଟା।
ଏଇଟା ଗୋଟେ କଥା, ମୁଁ ମାନେ ହୁତାସନ।
ଆରେ ରହରେ, ସିଏ ଯାଉଛି ସାନ।
ଯାଉ ଯାଉ ଯାଉ।
ଯାଉ, ବଳଦ ମାନେ ଅଛନ୍ତି, ହଳ ଠିକ ହବ।
ଆଉ କହିବାର ଅଛି।
ଆଜି ତ ଓମାଇ ସାଙ୍ଗେ ସାଙ୍ଗ ତ
ମିତା, ତୁ ଖାଉନୁ ଯାଇ କାହିଁ ଏମିତି ହଉଛୁ କି? ମୁଁ ଠାକୁର ପୂଜା ବନ୍ଦ କରିକି ଆଙ୍କ ଫଟୋ ସୁଟିଂ କରୁଛି।
ଯାଉ, ଏମିତି ଦି ଯାକ।
ତମେ କାହିଁ କହୁଛ? ତମେ ଗୋଟେ ଜାଗା ବସ, ଚୁପଚାପ ବସ।
କଣ ସାରୁ ବହୁତ ଛୋଟ କରିଦଉଛୁ, ପଡା ହେଇଯିବ, ଦି ଫାଳ କର ମାତ୍ର।
ବାସ୍ ବାସ୍, ହଁ, ସାରୁ ସତ।
ସାରୁ।
ବାକି ମାନେ ଚାଉଳ ଆଣୁଥିଲେ।
ଲଙ୍କା କଣ କଣ ଖାଉଛୁ?
ଏକ ନମ୍ବର ଶାଗ ଭଜା, ଏକ ନମ୍ବର ଡାଲମା, ଏକ ନମ୍ବର ଭାତ, ଏକ ନମ୍ବର।
ଭାତ।
ପାମ୍ପଡ଼ ଏକ ନମ୍ବର, ଲଙ୍କା ଏକ ନମ୍ବର, ଲେମ୍ବୁ ଏକ ନମ୍ବର, ଲୁଣ ଏକ ନମ୍ବର, କଦଳୀ।
ଆଶିଷ, ଓମ୍ ଭାଇ ଏମିତି କାହିଁ କହୁଛି? ଆଶିଷ, ଓମ୍ ଭାଇ ଏମିତି କାହିଁ କହୁଛି?
ପାଣିଟା ବି ଲୁଣଟା ବି ଏକ ନମ୍ବର।
ସବୁ ଏକ ନମ୍ବର କହୁଛି।
ଯୋଉମାନେ ଖାଉଛନ୍ତି ବି ଏକ ନମ୍ବର।
ଆଶିଷ ଏକ ନମ୍ବର।
ଆଶିଷ ବି ଏକ ନମ୍ବର।
ଆଉ ଧନୁ ଏକ ନମ୍ବର।
ମୁଁ ବା କହିଲି, ଯୋଉମାନେ ଖାଉଛନ୍ତି ସେମାନେ ବି ଏକ ନମ୍ବର।
ଆଶିଷ ନା?
ଆଶିଷ ବି ଏକ ନମ୍ବର।
ଆଶିଷ ନା?
ଭୋଗ କଥା ଆଉ ପାମ୍ପଡ଼ କଥା।
ଦହି ବାଇଗଣ ଖାଉନ ନା? ଦହି ବାଇଗଣ ଖାଇଲେ ହେଲ୍ଥ ହବ। ଦହି ବାଇଗଣ ଖାଉନ, ଦହି ଖାଉନ, ଖାଉନ ବାଇଗଣ ନ ଖାଇକି।
ଆଉ ଟିକେ।
ଖାଉଛି, ବୁନ୍ଦି ଖାଉନି।
ଆଉ
ସୁନାଟା ଖା। ଆଉ ଚକୁଟି ଚକୁଟି ଦି ଭାଇ ବସିକି ସବୁ ସଫା କରିବ, ଥାଳି ପୁରା ସଫା କରିବ, ତାପରେ ଚୁପଚାପ ଶୋଇବ। ଆଉ ଟିକେ ଦହି ଦଉଛି, ଦହି।
ଦେଖ, କବାଟ ଖୋଲୁନ।
ଆଲୋ, ମିତା ଖାଇଲାନି? ଯାଅ ଖାଇବ କୁଆଡ଼େ, ଯାଇ ଖାଇବା ଚାଲ।
ମୁଁ ଏଇଟା ଉଠେଇଲି, ଶାନ୍ତି ରହୁଛି, ଖାଇବ ଆଉ ଟିକେ ସରିଲା ବା। ଏଇଟା ଉଠେଇ ଦେ।
ସେଇଠି ତ ଗୋଟେ ବଡ଼ ପତ୍ର ଅଛି, ସମସ୍ତେ ବସିକି।
ନା, ଏଇଠି ବସିଛି।
ଶାଶୁ ବୋହୂ କେଉଁ ଜମାନାରେ କିଏ ଖାଉଥିଲା କହିପାରିବେନି, ଆମ ଜମାନାରେ ଏଇ ଜମାନାରେ ଆମେ ଖାଉଛନ୍ତି। ଖାଉଛନ୍ତି, ହଁ ଖାଉଛନ୍ତି। ମାମା ଫଟୋ ଦେଖିଲେ ଭାଇ କହିବ ରାଗିଛୁ କି? ପୁରା ରାଗି ଫଟୋ ତାର ଆଇଛି ପୁରା ଏମିତି। ଦେହ ଆମର ରାଜନନ୍ଦିନୀ କାନ୍ତ କହିଲା ଭଳିଆ। ହଁ, କହିବ ରାଜ ଦୁଲୁଣି, ରାଜ ଜେମା। ହଁ, ସମସ୍ତେ ଗଲେଣି ରଥ ଦେଖିବା ପାଇଁ, ତ ଆମେ ବର୍ତ୍ତମାନ ଯାଉଛୁ ରଥ ଦେଖିବା ପାଇଁ। ତ ଦିଦିର ମୋର ରଥ ଦେଖିବା ପାଇଁ ଆମେ ଯାଉଛୁ ରଥ ଦେଖିବା ପାଇଁ। ଦିଦିର ମୁଁ ଯାଉଛୁ ରଥ ଦେଖିବା ପାଇଁ। ଆଉ ବାହାରିଲୁ ରଥ ଦେଖି କେତେ ଲୋକ ଅଛନ୍ତି।
ଆମେ ତାଙ୍କୁ ପାଇଲୁ, ତାଙ୍କର ଜଗନ୍ନାଥ ସେପଟେ ଚାଲ ଭାଇ ନା ଏପଟେ ବା।
ଯୋଉ ପଟେ ଛୁଇଁଲେ ଚଳିବ ତ। ତାଙ୍କ ପାଖକୁ ନେଇ
ଜଗନ୍ନାଥ ନାମ ତୁମର, କିଏ ଦେଲା ଜଗନ୍ନାଥ ନାମ ତୁମର।
ଆମେ ଠିଆ ହେଇଛୁ ଅଜା ଦେଖିନାହାନ୍ତି।
ନଦିଆ ହେ ଠାକୁର ଜଗନ୍ନାଥ ନାମ ତୁମର।
ନା ବା ନେଇ ଯାଇଛନ୍ତି।
ଚରଣେ ଚରଣ ଦେଇ ହରଣ କର ହେ ଚରଣେ ଚରଣ ବାରଣ କର ହେ ଚରଣେ ଚରଣ ଦେଇ ହରଣ କର ହେ ଚରଣେ ଚରଣ ବାରଣ କର ହେ ରଥଟା ରହିଛି, ମନ୍ଦିରରେ ଭୋଗ ହେଉଛି, ଜାଣିବେ ଭୋଗ ହବ। ଭକ୍ତ ନଡ଼ିଆ।
ଏତେ ହାଲୋଜିନ୍ ଦେଇଛନ୍ତି ଯେ କିଛି ଦେଖା ହିଁ ଯାଉନି। ଏତେ ଲାଇଟ୍ ଦେଇଛନ୍ତି ଯେ ଠାକୁର ବି ଦେଖାଯାଉନି।
ଖାଲି ତା ଆଗରେ ଛିଡ଼ା।
ଆରେ ଚାଲ। ହଁ, ଆଷାଢ଼ ମାସରେ ମେଘ ଥିବେ, ବସିଗଲେ କିଏ ପଚାରୁଛି ଝିଅକୁ ମାନେ ନିଆଁ ଦେଖାଇ।
ଲାଇନ୍ ଯାଇଥିଲା ଭାରି। ଆଉ ରଥରେ ତ ଆଜି ହାଲୋଜିନ୍ ପୁରା ଲାଗିଥିଲା। ଆଜି ବହୁତ ହାଲୋଜିନ୍। ବାପା ସଂକୀର୍ତ୍ତନ କରୁଥିଲେ, ଥକାରେ ଆସିକି ଏଠି ଗଡ଼ୁଛନ୍ତି। ଆଉ ରଥରେ ତ ହାଲୋଜିନ୍ ଲାଗିଥିଲା, ଆଉ କିଛି ବି ଜାଣି ଯେ ତ ବିନା ଲାଇନ୍ରେ ସମୟ ବି କଟିଗଲା, ଜଣା ବି ପଡ଼ିଲାନି। ତ ତେଣୁ କରିକି ଯାହା ଭଲ ମନ୍ଦ ହେଲା ବି, ରଥ ବି ଗଲା ବି, କିଛି ଜଣାପଡ଼ିଲାନି।